ହସ୍ପିଟାଲ ଘେରିଲା ଟାଉନ ବିଜେପି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ଧାରଣା ଦେଇଛି ଟାଉନ ବିଜେପି। ଚିକିତ୍ସା ନ ମିଳିବାରୁ ଗତ 15 ତାରିଖରେ ଜଣେ କରୋନା ପଜିଟିଭଙ୍କର ଡାକ୍ତରଖାନା ପରିସରରେ ମୃତ୍ୟୁ ହୋଇଥିଲା। ଏନେଇ ଭିଡିଓ ଭାଇରାଲ ହୋଇଥିଲା। ସେହିପରି 19 ତାରିଖ ସନ୍ଧ୍ୟାରେ ନିହଲ ପ୍ରସାଦ ଥାନା ଇଚ୍ଛାପୁର ଗାଁର ଜଣେ ମହିଳାଙ୍କୁ ଷ୍ଟ୍ରେଚରରେ ଶୁଆଇ ସମ୍ପର୍କୀୟ ଝଡ଼ାଫୁଙ୍କା ପାଇଁ ସହର ମଧ୍ୟରେ ବୁଲିଥିଲେ। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ତହସିଲଦାରଙ୍କ ଉପସ୍ଥିତିରେ ଢେଙ୍କାନାଳ ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାର ଦେଇଛନ୍ତି ତୁମକୁ ପିପି କିଟ୍ସ, ପିପି କିଟ୍ସ ପିନ୍ଧିକିରି ତିନି ଚାରି ଜଣ ଆସିଲେନି, ତାଙ୍କୁ ଆଟେଣ୍ଡ କଲନି, ତାଙ୍କୁ ତୁରନ୍ତ ନେଇକିରି ଟେଷ୍ଟ କଲନି। ଯେଉଁ ଲୋକଟା ଅର୍ଜେଣ୍ଟ ପେସେଣ୍ଟ, ତାକୁ ଆଟେଣ୍ଡ ନ କଲେ ମରିଯିବ, ତାକୁ ଆମେ ଆଟେଣ୍ଡ କରିବାନି କୋଭିଡ଼ ଭୟରେ? ଏଇଟା କ'ଣ ମାନବିକତା? ଏଇଟା କ'ଣ ଆମେ ଏଇଟା ଆଶା କରୁଛୁ ଆଗଠାରୁ, ପ୍ରଶାସନ ଠାରୁ, କଲେକ୍ଟରଙ୍କ ଠାରୁ ଏ ଆଶା କରୁଛୁ, ସିଡିଏମ୍ଠୁ ଏ ଆଶା କରୁଛୁ? ତେଣୁ ଆମେ ନିବେଦନ କରିବୁ ଏଭଳି କଥା ଯେମିତି ପୁନରାବୃତ୍ତି ନ ହେବ। ଯଦି ହେଲା ତାହେଲେ ଭୟଙ୍କର ଆନ୍ଦୋଳନ ହେବ।
ସେଭଳି ପରିସ୍ଥିତି ଆଉ ତିଆରି କରିବା ପାଇଁ ଦିଅ ନାହିଁ। ଦାବି ରହିଛି ତୁରନ୍ତ ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଯେଉଁ ସିକ୍ୟୁରିଟି ସିଷ୍ଟମକୁ ପୁରା ବନ୍ଦ କରିକି ନୂଆ ସିକ୍ୟୁରିଟି ସିଷ୍ଟମ ଦିଆଯାଉ ଏବଂ ଯେଉଁମାନେ ଏଠି ଚାକିରି କରୁଛନ୍ତି, ଯଦି ଡ୍ୟୁଟି ନ କରୁଛନ୍ତି ଚାକିରି ଛାଡ଼ନ୍ତୁ। ଆଉ ସବୁଠୁ ବଡ଼ ଦାବି ହେଲା ରାଉଣ୍ଡ ଓ କ୍ଲକ୍ ପେସେଣ୍ଟମାନଙ୍କୁ ସ୍ୱାଗତ କରାଯାଇ ଯଥାସ୍ଥାନରେ ତାର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଉ।
କରିବା କଥା ଯାହା ଆକ୍ସନ୍ ନେବା କଥା ମୁଁ ନେଇଛି। ଆମର ବିଜେପି ଭାଇମାନେ ଯାହା କହିଲେ ମିଛ କିଛି ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବୁ ସେଗୁଡ଼ାକ କରେକ୍ସନ୍ କରିବା। ଡାକ୍ତର ତ ଆମର 2/3 ଅଛନ୍ତି, ଆହୁରି 1/3 ଆମର ଅଭାବ, ପୁରା ସାରା ଡିଷ୍ଟ୍ରିକ୍ଟରେ ବି ଅଭାବ, ବହୁତ କମ୍ ଅଛନ୍ତି। ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ ବି ନାହାନ୍ତି, ସବୁ ଷ୍ଟାଫ୍ ଟୋଟାଲ ପାରାମେଡ଼ିକାଲ ୱିଥ୍ ମେଡ଼ିକ୍ସ ସବୁ ଅଭାବ।
ଦାବିକୁ ସମର୍ଥନ କରିବେ ସରକାରଙ୍କ ପାଖରେ?
ନିଶ୍ଚିତ ଭାବରେ ଉପସ୍ଥାପନ।
କିଛି ଦିନ ତଳେ ଯେଉଁ ଘଟଣା ଘଟିଗଲା ମେଡ଼ିକାଲରେ, ଯେଉଁ ଦୁଃଖଦ ଘଟଣା ଘଟିଲା, ଜଣେ ଲୋକ ଏଠି ମୃତ୍ୟୁବରଣ ଲାଭ କଲେ, ତେଣୁ ସେ ଆଉ ସେପରିର ପୁନରାବୃତ୍ତି ନ ହେବ, ମେଡ଼ିକାଲର ଅବ୍ୟବସ୍ଥା ନ ହେବ, ତେଣୁ କେତେଟା ଦାବି ନେଇକରି ସେ ଆଜି ତାଙ୍କର ଆସିକରି ଏଠି ଗଣଧାରଣା କରିଥିଲେ। ତେଣୁ ସିଡିଓ ମ୍ୟାଡ଼ାମ୍ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ବି ଦେଇଛନ୍ତି ଯେ ଆଉ ଏପରି ଅବ୍ୟବସ୍ଥା ମେଡ଼ିକାଲ ନ ହେବ।